ସାଇବର ଅପରାଧ ନିୟନ୍ତ୍ରଣର ସାରଥୀ ହେବେ ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ମିଶନ ଶକ୍ତି ମହିଳା। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ କରିବେ ସଚେତନ। 30 ଜିଲ୍ଲାର ବ୍ଲକ ସ୍ତରରେ ଏହା ପରିଭ୍ରମଣ କରିବ। ମିଶନ ଶକ୍ତି ସହଭାଗିତାରେ ରାଜ୍ୟ ପୋଲିସ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବା ପାଇଁ କିଛି କରିଛି, ଯୋଜନା କରିଛି। ଆସନ୍ତା 30 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଗଡ଼ିବ ସାଇବର ରଥ। ସାଇବର ସଚେତନତା ପାଇଁ ପ୍ରସ୍ତୁତ କରାଯାଇଥିବା 22ଟି ଭିଡିଓକୁ ଏଲ୍ଇଡିରେ ପ୍ରଦର୍ଶନ କରାଯିବ। ଲୋକଙ୍କ ଘରେ ଘରେ ବଣ୍ଟାଯିବ ଲିଫଲେଟ୍। ଆଜି ଏଥିପାଇଁ ସାଇବର ସୁରକ୍ଷା ଗ୍ରିଡ୍ ଗୀତ ଏବଂ ଲୋଗୋର ଉନ୍ମୋଚନ କରାଯାଇଛି। ଏ ସାଇବର ସିକ୍ୟୁରିଟି ସମ୍ପର୍କିତ କ୍ୟାମ୍ପେନ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
କି ସବୁ ଡିଷ୍ଟ୍ରିକ୍ଟରେ ଆମେ ତାଙ୍କୁ କଭର କରିବା, ସବୁ ଡିଷ୍ଟ୍ରିକ୍ଟକୁ କଭର କରାଯିବ। और ଡିଷ୍ଟ୍ରିକ୍ଟ ଛାଡ଼ିକରି ବ୍ଲକ ଲେଭେଲ ପର୍ଯ୍ୟନ୍ତ, ପୁଲିସ ଷ୍ଟେସନ ଲେଭେଲ ପର୍ଯ୍ୟନ୍ତ ବି ଆମର ଚେଷ୍ଟା ରହିଛି କି ଆମେ ଇଏ ଯେଉଁ ସାଇବର ଆୱେରନେସ୍ ଅଛି ତାଙ୍କୁ ନେଇଯିବୁ। ଯେମିତି ଆପଣ ସମସ୍ତେ ଜାଣନ୍ତି କି ସାଇବର କ୍ରାଇମ୍ ଆଜି ବଢ଼ି ଚାଲିଛି, ପୁରା ଦେଶରେ, ପୁରା ବିଶ୍ୱରେ ବଢ଼ି ଚାଲିଛି। ଜନ ଗଣମାଧ୍ୟମରୁ ମୁଁ ଆପଣ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଆୱେରନେସ୍ କ୍ୟାମ୍ପେନ୍ରେ ସାହାଯ୍ୟ କରନ୍ତୁ।
ଲୋକଙ୍କୁ ଆମେ ଯେଉଁ ସତର୍କ କରିବା ପାଇଁ ଯେଉଁ ଆଡ଼ଭାଇଜରୀ ଗୁଡ଼ାକ ଯେଉଁ ତିଆରି କରିଛନ୍ତି ଭିଡ଼ିଓ ମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମରେ, ସେଇଟା ଗୁଡ଼ାକ ଲୋକ ଭିତରେ ବାଣ୍ଟିବେ, ସେଇଟା ଲୋକ ଭିତରେ ସେଟାକୁ ପ୍ଲେ କରିବି, ସୋ that ଲୋକ ଦେଖିବେ, ଶୁଣିବେ କି କେମିତି ଇଏ ଯେଉଁ ସାଇବର ଯେଉଁ ଦୁନିଆ ଅଛି, ସାଇବର ଯେଉଁ ପ୍ଲାଟଫର୍ମ ଅଛି, ସେଥିରେ କେମିତି ସେମାନେ ସୁରକ୍ଷିତ ହେଇକି ରହିପାରିବେ।